ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର ତୃତୀୟ ପ୍ରତିଷ୍ଠା ଦିବସ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଅବସରରେ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରୋହିତ କୁମାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଦଳର ବରିଷ୍ଠ ନେତା, କାଉନସିଲର, ନଗର ସଭାପତି, ମହିଳା, ଯୁବକ ଯୁବତୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦୁର୍ଗା ମିଶ୍ର, ନଗର ସଭାପତି ଏ ଶ୍ରୀନିବାସ, ଶ୍ରୀକୁନି ଅଧିକାରୀ, ଶିବ ପଟ୍ଟନାୟକ, ବାଲା ରାୟ, ପୂର୍ବତନ ନଗର ସଭାପତି ହର ମିଶ୍ର, ଶିଳ୍ପ ପାଣି, ତାପସ ପଣ୍ଡା, ବୀରେନ୍ଦ୍ର ସାଗର ଆଉ କିଛି କାଉନସିଲର ମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଶିଳ୍ପା ପାଣି। ଆପଣ ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତଥା ବିଜୁ ଜନତା ଦଳର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଆଶୀର୍ବାଦ ସ୍ୱରୂପ ବିକ୍ରମ ଦେବ ମହାବିଦ୍ୟାଳୟକୁ ୟୁନିଭର୍ସିଟି ଘୋଷଣା କରିଥିଲେ, ତାହା ଆଜି ତୃତୀୟ ବର୍ଷରେ ପହଞ୍ଚିଛି। ଆମେ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଜୟପୁର ବାସିନ୍ଦା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସ୍ଥାୟୀ ସଭାପତିଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛୁ। ଏବଂ ଏଇଠି ଆପଣ ଦେଖିପାରୁଥିବେ କି କଲେଜ ପ୍ରାଙ୍ଗଣରେ କିଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଆମେ ସେଲିବ୍ରେଟ୍ କରିଛୁ ଏବଂ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅତ୍ୟଧିକ ଖୁସି ହେଇଛନ୍ତି ଏବଂ ସେ ସେଲିବ୍ରେସନରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ, ବିଶ୍ୱବିଦ୍ୟାଳୟ ଭିତରେ ଏଇ ଫଙ୍କସନ୍ ଫାଉଣ୍ଡେସନ ଡେ ସେଲିବ୍ରେଟ୍ ହେଉଛି। ତା ସହିତ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏହି ସେଲିବ୍ରେସନକୁ ଆମେ ପାଳନ କରିଛୁ ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସ୍ଥାୟୀ ସଭାପତିଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଦେଖୁଥିବେ ଆପଣ, ଏଇ ଆମର ବିକ୍ରମ ଦେବ କଲେଜ, ଯେଉଁ ପୁରୁଣା ବିକ୍ରମ ଦେବ କଲେଜ, ତାହା ବିଗତ 3 ବର୍ଷ ତଳେ ଏହା ଅପଗ୍ରେଡେସନ ହେଇ ୟୁନିଭର୍ସିଟି ଭାବରେ ମାନ୍ୟତା ଗ୍ରହଣ କରିଥିଲା। ଆଜି ଦିନରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେ ଏହା ଏକ ପୁରୁଣା କଲେଜ, ଏଇ କଲେଜକୁ ନିଶ୍ଚିତ ଭାବରେ ଅପଗ୍ରେଡେସନ କରିବାର ଆବଶ୍ୟକତା ଅଛି। ତେଣୁ ସେ ସେଇ 3 ବର୍ଷ ତଳେ ଏଇ ପୁରୁଣା ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଭାବେ ଘୋଷଣା କରିଛନ୍ତି, ଯଦ୍ୱାରା ଏଇ ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁମାନେ ବ୍ରହ୍ମପୁର ଯାଉଥିଲେ, ବିଭିନ୍ନ ସମୟରେ ବହୁତ କଷ୍ଟ ପାଉଥିଲେ। ତେଣୁ ଆଜି ଏଇ ୟୁନିଭର୍ସିଟି ବହୁତ ଉପକାରିତ ହେଉଛି। ସେହି ସମୟରେ ଯାହା କିଛି ଗ୍ରାଣ୍ଟ ଦେଇଥିଲେ, ବର୍ତ୍ତମାନ ତାର କାର୍ଯ୍ୟ ଚାଲିଛି। ଇତିମଧ୍ୟରେ ପ୍ରଶାସନିକ ସ୍ତରରେ ଏଇ ୟୁନିଭର୍ସିଟି ପାଇଁ 40 ଏକର ଜମି ମଧ୍ୟ ଅଧିଗ୍ରହଣ ସରିଯାଇଛି। ଆଉ 40-50 ଏକର ଜମି ଖୋଜା ଚାଲିଛି, ଯେଉଁ ଜମିକି ଆମ୍ବାଗୁଡ଼ା ପାଖରେ ଆମେ ତାକେ ନିରୂପଣ କରିଛନ୍ତି, ଡିଟେକ୍ଟ କରିଛନ୍ତି। ଯେଉଁ ଡିଏନକେ ଅଛି, ପୁରୁଣା ଡିଏନକେ, ତାର ସମସ୍ତ ପରିସରକୁ ନେବାକୁ ବ୍ୟବସ୍ଥା କରୁଛନ୍ତି। ମୁଁ ଭାବୁଛି, ଯଦି ଏଇ ୟୁନିଭର୍ସିଟି ପାଇଁ ଆଉ କିଛି 50 ଏକର ଯଦି ସରକାର ତ୍ୱରାନ୍ୱିତ ଭାବରେ ଯଦି ଜମି ଯୋଗାଇ ଦେବେ, ନିଶ୍ଚିତ ଭାବରେ ଏଇ ୟୁନିଭର୍ସିଟି ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଗୋଟିଏ ବହୁତ ବଡ଼ ଅବଦାନ ହେବ। ତେଣୁ ଆଜି ଏଇ 3 ବର୍ଷ ଉପଲକ୍ଷେ ଆଜି ଆମର ଏ ବିକ୍ରମ ଦେବ କଲେଜର ସମସ୍ତ ପୁରାତନ ଛାତ୍ର ସଭାପତିମାନେ, ବର୍ତ୍ତମାନ ଛାତ୍ରମାନେ ତାହାକୁ ଏକ ଆନନ୍ଦ ଉଲ୍ଲାସର ସହ, ଆଜି ତାଙ୍କର ଆନୁଆଲ ଫଙ୍କସନ୍ ବି ଥିଲା ସକାଳୁ। ତେଣୁ ଆଜି ସେମାନେ ଚିନ୍ତା କଲେ ଯେ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ କେକ୍ କାଟିବା ଆଉ ତାଙ୍କ ନାଁରେ ଆଜି ଆମେ ଗୋଟେ ସେଲିବ୍ରେସନ୍ କରିବା ୟୁନିଭର୍ସିଟି ପାଇଁ। ତେଣୁ ଆମେ ସମସ୍ତେ ଆଗେ ଏକତ୍ରିତ ହେଇଥିଲୁ ଏଇ ୟୁନିଭର୍ସିଟିର ସେଲିବ୍ରେସନ୍ ପାଇଁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।